1997ରେ ଲୋକସଭା ଉପନିର୍ବାଚନରେ ନବୀନ ନିର୍ବାଚିତ ହୋଇଥିଲେ ଆସ୍କା ଆସନରୁ। ଏହା ହିଁ ଥିଲା ରାଜନୀତିରେ ତାଙ୍କର ପ୍ରଥମ ପଦାର୍ପଣ। ପରେ 1998 ସେ ଲୋକସଭା ନିର୍ବାଚନ ଜିତିଥିଲେ। ଏହା ପରଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ବିଜେଡି ଏନ୍ଡିଏରେ ସଦସ୍ୟ ଥିବା ହେତୁ ନବୀନ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ କେନ୍ଦ୍ର ଖଣି ଓ ଇସ୍ପାତ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। 2000 ଓ 2004 ମସିହାରେ ନବୀନଙ୍କ ନେତୃତ୍ୱାଧୀନ ବିଜେଡି ବିଜେପି ସହ ମେଣ୍ଟ କରି ସରକାର ଗଠନ କରିଥିଲେ।
I, Naveen Patnaik.
2009ରେ ସାଧାରଣ ନିର୍ବାଚନରେ ମେଣ୍ଟ ଭାଙ୍ଗିଯିବା ପରେ ବିଜେଡି ଏକା ଲଢ଼ି 104ଟି ଆସନରେ ବିଜୟ ଲାଭ କରିଥିଲା। ଏହାପରେ 2014 ଓ 2019 ନିର୍ବାଚନରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଭାଜନ ହୋଇ ନବୀନ ସରକାର ଗଠନ କରିବା ସହ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟ କରିଚାଲିଛନ୍ତି। ଦୀର୍ଘ 22 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଭାବେ ସେ ସରକାର ଚଳାଇ ଆସିଛନ୍ତି। ନିଜର ବ୍ୟକ୍ତିତ୍ୱ ବଳରେ ସେ ତିଆରି କରିଛନ୍ତି ନିଜର ବଳିଷ୍ଠ ଇମେଜ। ଲୋକସେବା କରି ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀର ମୁକୁଟ ମଧ୍ୟ ପିନ୍ଧିଛନ୍ତି। କଥା କମ୍ କାମ ବେଶୀରେ ବିଶ୍ୱାସ କରୁଥିବା ନବୀନ ଆଜି ତିଆରି କରିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। କୃଷି, ଜଳସେଚନ, ଗମନାଗମନ, ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟ, ସଂସ୍କୃତି, ପର୍ଯ୍ୟଟନ, ଶିଳ୍ପ, ଓଡ଼ିଆ ଭାଷା, ଦାରିଦ୍ର୍ୟ ଦୂରୀକରଣ ଆଦି ପ୍ରତ୍ୟେକଟି ବିଭାଗରେ ଆଖିଦୃଶିଆ କାର୍ଯ୍ୟ କରି ରାଜ୍ୟକୁ ସମୃଦ୍ଧି ପଥରେ ଆଗେଇ ଆଣିଛନ୍ତି। ଖାଲି ସେତିକି ନୁହେଁ, ଦିନେ ପଛୁଆ ରାଜ୍ୟ କହି ସମାଲୋଚନା କରୁଥିବା ବ୍ୟକ୍ତିମାନଙ୍କୁ ସେ ଦେଖାଇ ଦେଇଛନ୍ତି ଯେ ଓଡ଼ିଶା ଆଉ ପଛୁଆ ନୁହେଁ, ଏକ ବିକଶିତ ରାଜ୍ୟ ଭାବେ ନିଜକୁ ଗଢ଼ିପାରିଛି। ଓଡ଼ିଶା ପ୍ରଗତି ଓ ବିକାଶ ଦିଗରେ ନବୀନ ବାବୁଙ୍କ ନିରନ୍ତର ଉଦ୍ୟମ ବେଶ ପ୍ରଶଂସନୀୟ।
तो रीजनल पार्टीज के सरोकार जनता से जुड़े रहे। बीजू पटनायक और नवीन पटनायक इस बात की मौजूदा वक्त में हकीकत है। हम देख रहे हैं उड़ीसा में डेवलपमेंट कुछ इलाकों में ज़बरदस्त हुआ है। क्यों? क्योंकि स्टेबल पॉलिटिक्स है।